कितना पानी देखो।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ବର୍ଷା ବିତ୍ପାତ। ଟିକିଏ ବର୍ଷା ହେଲେ ବିନିକା ସହରର ଯେଉଁ 11 ନମ୍ବର ୱାର୍ଡ ରହିଲା ରହିଛି, ଘର ଦ୍ୱାରକୁ ପାଣି ପଶି ଯାଉଛି ଆଉ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଏବେ ରାତିରେ ଅଛୁ, ଗାଁରେ ପାଣି ପଶିଛି। ଆସନ୍ତୁ ସିଧାସଳଖ ଯେଉଁ ଲୋକ ଅଛନ୍ତି ତାକୁ ପଚାରିବା। ଆଜ୍ଞା, କେନ୍ତା ପାଣି ପଶିଛେ ଘର ଦ୍ୱାର?
ଟିକେ ବର୍ଷା ହେଲା ପାଣି ପଶି ଯାଉଛି ଆଉ ଘରକେ ଢୁକି ଯାଉଛି। ଖାନା ପିନା ଆମର ବହୁତ ଅସୁବିଧା ହଉଛି, ଯେନ୍ଟାକି NAC କେ ବହୁତ ଥର କମ୍ପ୍ଲେନ୍ କଲା ବି କିଛି ସଂଶୋଧନ ନାଇଁ କରବାର୍। ଯଦି ଏନ୍ତା ଆଗକେ ଅସୁବିଧା ହେବା ବୋଲେ ଆମେ NAC ରେ ଆନ୍ଦୋଳନ କରମୁ ଯାଇକିରି।
ତ କେନ୍ତା ପାଣି ଢୁକିଛେ ଆଜ୍ଞା ଘର ଦ୍ୱାର କେ?
ବର୍ଷା ଟିକେ ହେଲେ ସବୁଦିନ ଏନ୍ତା ହଉଛି ଆଜ୍ଞା। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ, ଯେନ୍ଟାକି ଆମର NAC 11 number ward, NAC 11 number ward ଆଜି ଟିକେ ବର୍ଷା ହେଲା ଯେ ପାଣି ଢୁକି ଯାଇଥିଲା, ଯେନ୍ଟାକି ଦେଖୁନ୍ ଆଜ୍ଞା, କାଲକେ ଏଇ ସବୁ ଅସୁବିଧାର ସମ୍ମୁଖୀନ ନାଇଁ ହେବାର କଥା।
କାହା କାହାକେ ଅଭିଯୋଗ କରୁଛନ୍ ଆପଣ?
ଆଗରୁ NAC କେ ଯାଇକିରି ଅଭିଯୋଗ କରିଥିଲୁ, ଯେନ୍ଟାକି ସମାଧାନ ନାଇଁ କରବାର ତାଲ।
ହଁ, ଦେଖୁନ୍, ଯେହେତୁ ଟିକେ ବର୍ଷା ହେଇଛି, ବର୍ତ୍ତମାନ ଘର ଦ୍ୱାରକୁ ପାଣି ପଶି ହେଇଛି, ଆଣ୍ଠୁଏ ପାଣି ରହିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣ ଅଛି ଆଜ୍ଞା, କେନ୍ତା ଅସୁବିଧା ହଉଛି?
ଆଜ୍ଞା, ବହୁତ ଆମେ ପ୍ରୋବ୍ଲେମ ରହୁଛୁ। ଟିକେ ବର୍ଷା ହେଲେ ପାଣି ବହୁତ ଟିକେ ଘରକେ ପଶି ଯାଉଛି। NAC complain କରୁଛୁ, କେହି ନାଇଁ ଶୁଣବାର।
ହଁ। ତ ଇହାଦେ କେନ୍ତା ଅସୁବିଧା ହେଇଛି ଆଜ୍ଞା?
ବହୁତ ଅସୁବିଧାରେ ଅଛୁ ଆଜ୍ଞା। ପାଣି ଘରକେ ପଶି ଯାଉଛି।
ହଁ। ତ କେନ୍ତି ରହୁଛନ୍ ରାତିରେ ଯେନ୍ ଆପଣ ଉଜାଗର ରହୁଛନ୍?
ଆଜ୍ଞା, ଉଜାଗର ରହୁଛୁ ଆର୍ କାଁ କର୍ମା। ବସି ସାପ ସୁପା ଘରକେ ପଲେଇ ଆଉଛନ୍। ଏନ୍ତା ବସିକରି ଲାଇଟ୍ ଜାଲିକି ରହୁଛୁ ଆଜ୍ଞା ଆରୁ।
ଦେଖନ୍ତୁ, ଯାହା କହୁଛନ୍ତି, ଯେହେତୁ ବର୍ଷା ସହିତ ଘରକୁ ସାପ ମଧ୍ୟ ପଶି ଆସୁଥିବା ଅଭିଯୋଗ ହେଉଛି, ତ ବହୁତ ଏମାନେ ହଇରାଣ ହେଉଛନ୍ତି ବର୍ଷ ବର୍ଷ। ଆଉ ଜଣେ ଅଛନ୍ତି ଆଜ୍ଞା, କାଣା କହିବେ, କେନ୍ତା ଇନ ପାଏନ୍ ପଶୁଛି?
ଆଚ୍ଛା, ମୁଇଁ କହିବାକେ ଚାହୁଁଛେ, ଆଗରୁ ଯେତେବେଳେ ଇଏ ଆମର ସୁଶାନ୍ତ ପଣ୍ଡା ଠିକା ନେଇଥିଲେ, ଆରମ୍ଭରୁ ଆମର ନାଳ ଥିଲା, ସେ ନାଳରେ ମାଟି ପକା ହେଲା, ସେଟା ଟେଣ୍ଡର ହେଇକରି ତାପରେ ଆମେ ବଡ଼ ନଳ ଦେବାର୍ ଲାଗି ବହୁତ ଥର କହିଲୁ କରି ଏତ୍କିରେ ଚଳିଯିବା ବୋଇଲେ ସେଇଟା ବର୍ତ୍ତମାନ ବହୁତ ଅସୁବିଧା ହଉଛି। ବୁଝିଲେ? ପାଣି ଟିକେ ବର୍ଷା ହେଲେ ଜମି ଯାଉଛି। ସେ ଯୋଉ ନଳ ଅଛି, ସେ ନଳରେ ସେ ପାଣିଟା ନିଷ୍କାସନ ହେଇପାରୁନି, ଛୋଟିଆ ହଉଛି, ପାଣି ଜମିକି ଜମି ଯାଉଛି, ଲୋକଙ୍କର ନାହିଁ ନଥିବା ଅସୁବିଧା ହଉଛି, ଯିବା ଆସିବା ବହୁତ ଅସୁବିଧା। ସାପ କଟିଆ ବହୁତ କିଛି ବିଷଧର ଜିନିଷ ଗୁଡାକ ଆସ ନଈ ଖଣ୍ଡେ ଘର ଅଛି, ଆସି ପହଞ୍ଚି ଯାଉଛନ୍ତି। ସେଥିପାଇଁ ପ୍ରଶାସନ ଟିକେ ତାର ପଦକ୍ଷେପ ନେବା କଥା।
କାଁ ଥିଲା ଏଇଟା ପାଣି ପଶୁଛି?
ଯୋଉ ନଳ, ଛୋଟିଆ ନଳ ପଡୁଛି, ନଳରେ ପାଣି ଯାଇପାରୁନି। ଛୋଟିଆ ନଳ ବସା ହେଇଛି, ସେଟା ବଡ ନଳ ଦେବା କଥା।
ହଁ। ଅଭିଯୋଗ କରିଥିଲେ ଆଗରୁ ଆପଣ ମାନେ ସବୁ?
ଆପଣ ଅଭିଯୋଗ କରାହେଇଥିଲା ଫାଷ୍ଟ, ଯେତେବେଳେ ନଳ ଛୋଟିଆ ନଳ ଦିଆହଉଥିଲା, ବଡ ନଳ ଗୋଟେ ଦିଆଯାଉ, ପାଣିଟା ନିଷ୍କାସନ ହେଇପାରିବନି, ଆଉ ଟିକେ ବଡ ନାଇଁ, ଏତ୍କିରେ ଚଳିଯିବ ବୋଲି ସେ କହିଲେ।
ହଁ। ତ ଇହାଦେ କେନ୍ତା ଅସୁବିଧା ହଉଛି?
ଅସୁବିଧା ହଉଛି, ପାଣି ଜମି ଯାଉଛି, ନାହିଁ ନଥିବା ଅସୁବିଧା ହଉଛି କହିଲି ପରେ।
ଦେଖନ୍ତୁ, ଯେହେତୁ ଏଠି ଛୋଟିଆ ନଳ ରହିଛି, ଯେଉଁଥିପାଇଁ ଏବେ ଟିକିଏ ବର୍ଷା ହେଲେ ଘର ଦ୍ୱାରକୁ ପାଣି ପଶୁଛି ଏବଂ ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ଆଉ ଜଣେ ଅଛନ୍ତି ମହିଳା, ପଚାରିବା। ମାମା, କାଣା କହିବ, କେନ୍ତା ଅସୁବିଧା ହଉଛେ ଏଇ ଯେନ୍ ବର୍ଷା?
ମୋ ନାଁ ଅହଲ୍ୟା ବେସରା, 11 ନମ୍ବର ୱାର୍ଡର ରହିଲା ଗ୍ରାମର ଗୋଟେ ବାସିନ୍ଦା। ଆଉ ମୁଇଁ ଦୋକାନରେ ଥିଲି, ଆଣ୍ଠେ ପାନି ହେଲା। ସାପ ଗୁଟା ଢୁକି ଯାଉଥିଲା ଭିତରକେ, ପିଟିଲେ ସେଟାକେ। ଆର୍ ରହି ବସି ହେବା ନାଇଁ, ସାମାନ ମାନେ ବି ଉପୁଲି ଗଲା, ଯେନ୍ ସାମାନ ରଖିଥିଲି ସବୁ ଯେତେ ପାନିଟି ପହଁରି ଗଲା।
ହଁ। ତ କେତେ ପାଏନ୍ ହଉଛେ ମାମା ଘର ଭିତରେ?
ଆଠେ ପାନି ହେଇଥିଲା। ଆଠେ ପାନି ହେଇଥିଲା।
ହଁ। କେନ୍ତି ରହୁଛ ଘର ଦ୍ୱାର?
କେନ୍ତି ରହୁଛୁ?
ଯେନ୍ ପାଏନ୍
2 ଘଣ୍ଟା ବର୍ଷିଲା ଯେନ୍, ସେ 2 ଘଣ୍ଟା ଭିତରେ ଆଠେ ପାନି ହେଲା। ତାରପରେ ବର୍ଷା କମଲା ଯେ ପାନି ଛାଡିଗଲା। ଯଦି 4 ଘଣ୍ଟା ବର୍ଷେ, ଆମେ କେନ୍ତି କରି ରହିମୁ?
ତ ଇହାଦେ ଅବସ୍ଥା କେନ୍ତା ହଉଛି, ଯେନ୍ ପାଏନ୍ ପଶୁଛି, କେନ୍ତା କ୍ଷତି ହଉଛି?
ଇଛାନକା ଖାନା ପିନା ଆମର ଅସୁବିଧା ହଉଛେ।
ହଁ, ଦେଖନ୍ତୁ, ଯାହା କହୁଛନ୍ତି, ବର୍ତ୍ତମାନ ଯେହେତୁ ବର୍ଷା ସମୟ, ବର୍ତ୍ତମାନ ଯେହେତୁ ଛୋଟ ନାଳ ରହିଛି, ନାଳରେ ପାଣି ନିଷ୍କାସନ ହୋଇପାରୁନି, ଯେଉଁଥିପାଇଁ ଟିକିଏ ବର୍ଷା ହେଲେ ଏବେ ଏଠି ଆଣ୍ଠୁଏ ପାଣି ଜମି ରହିଛି, ଘର ଦ୍ୱାରକୁ ପଶି ଯାଉଛି, ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର NAC ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ମଧ୍ୟ ସମସ୍ୟାର ସମାଧାନ ହେଉନି। ତୁରନ୍ତ ଏଠାରେ ବଡ଼ ଡ୍ରେନ୍ ନିର୍ମାଣ କରି ସମସ୍ୟାର ସମାଧାନ କରିବା ପାଇଁ ଦାବି ହେଉଛି। ବିନିକା ରହିଲାରୁ ଦିଲୀପ କୁମାର ସାହୁ, OTV।